ସାତକୋଶିଆ ଅଭୟାରଣ୍ୟରୁ ୫ ପର୍ଯ୍ୟଟକ ଗିରଫ। ବିନା ଅନୁମତିରେ ଅଭୟାରଣ୍ୟ ଭିତରେ ବୁଲୁଥିବା ଅଭିଯୋଗ ହୋଇଛି। ୫ ଜଣଙ୍କୁ ଗିରଫ କରିବା ସହ ଗୋଟିଏ ବୋଲେରୋ ଗାଡ଼ି ଜବତ କରିଛି କୁଶଙ୍ଗ ବନ୍ୟପ୍ରାଣୀ ବିଭାଗ। ସମସ୍ତ ପର୍ଯ୍ୟଟକ ପୁରୀ ଜିଲ୍ଲା ଖାକିମଠ ସାହି ଅଞ୍ଚଳର ବୋଲି ଜଣାପଡ଼ିଛି। ଗତକାଲି ବିନା ଅନୁମତିରେ ଅଭୟାରଣ୍ୟ ଭିତରକୁ ସେମାନେ ପଶିଥିଲେ। ଆପଣ ଦେଖୁଛନ୍ତି ନ୍ୟୁଜ୍ 7ର ଫାଷ୍ଟ ଭିଜୁଆଲ। ଜୟନ୍ତ ମାଝୀ ଆମ ପ୍ରତିନିଧି ଯୋଡ଼ି ହୋଇଛନ୍ତି। ଜୟନ୍ତ, କ'ଣ ରହିଛି ଏ ଅଧିକ ତଥ୍ୟ? ବିଭାଗୀୟ ଅଧିକାରୀଙ୍କ ପ୍ରତିକ୍ରିୟା, ବନ ବିଭାଗର ଅଧିକାରୀ ଯେଉଁମାନେ ରହିଲେ ସେମାନଙ୍କ ପ୍ରତିକ୍ରିୟା କ'ଣ ଆସୁଛି?
ଦେଖନ୍ତୁ ବିକ୍ରମ, ପୁରୀ ମଠ ଯୋଉ ପୁରୀ ଖାକି ମଠ ସାହିର ଯୋଉ ଆସିଥିଲେ ସହରର ପୁରୀ ସହର ୫ ଜଣ ପର୍ଯ୍ୟଟକ, ସେମାନେ ପ୍ରଥମେ ଯୋଉ ଆମର ସାତକୋଶିଆ ଅଭୟାରଣ୍ୟ ଦେଇ ଯିବାକୁ ହେଲେ ଗୋଟେ ଗେଟ୍ ଦେଇ ଚେକ୍ ପୋଷ୍ଟ ଅଛି, ସେ ଚେକ୍ ପୋଷ୍ଟରେ ମାନେ ବନ ବିଭାଗ ପକ୍ଷରୁ ତାଙ୍କୁ ପରମିସନ ନେବାକୁ ପଡିଥାଏ। ତ ଏମାନେ ପରମିସନ ନ ନେଇ ଜୋର ଜବରଦସ୍ତ ସାତକୋଶିଆ ଅଭୟାରଣ୍ୟ ମଧ୍ୟ ପଶି ଯାଇଥିଲେ। ତ ରେଞ୍ଜର ଏମାନଙ୍କୁ ଗୋଡେଇଲା ପରେ ଟିକରପଡା ପହଞ୍ଚିବାକୁ କିଛି ଦୂର ଥିଲା, ସେଠାରୁ ଏହାକୁ ଗିରଫ କରାଯାଇଥିଲା। ଗିରଫ କରାଯାଇ ତାଙ୍କୁ କୋର୍ଟ ଚାଲାଣ ବର୍ତ୍ତମାନ କରାଯାଇଛି। ବିକ୍ରମ,
ସେମାନଙ୍କଠାରୁ କିଛି ପ୍ରତିକ୍ରିୟା ମିଳିପାରିଛି କି ଯେ କ'ଣ ପାଇଁ ସେମାନେ ବିନା ଅନୁମତିରେ ଜଙ୍ଗଲ ଭିତରକୁ ପଶିଥିଲେ, କ'ଣ ଥିଲା ତାଙ୍କର ଉଦ୍ଦେଶ୍ୟ, ଏନେଇ କିଛି ପ୍ରତିକ୍ରିୟା ମିଳିପାରିଛି ସେମାନଙ୍କଠାରୁ?
ଯାହା ରେଞ୍ଜର କହୁଥିଲେ ଯେ ଏମାନେ ଟିକରପଡା ବୁଲିବା ପାଇଁ ହିଁ ଆସିଥିଲେ, କିନ୍ତୁ ସେଠି ଯୋଉ ଚେକପୋଷ୍ଟ ଥିଲା ସେଠାରେ ଏମାନଙ୍କୁ ପରମିସନ ନେବାକୁ ପଡିବ ବୋଲି କହିଲେ, କିନ୍ତୁ ସେମାନେ ମାନି ନଥିଲେ ଯୋଉ ୫ ପର୍ଯ୍ୟଟକ ଆସିଥିଲେ। ବିକ୍ରମ
ଆଜ୍ଞା, ଯାହା ସେମାନେ ପ୍ରତିକ୍ରିୟା ଦେଇଛନ୍ତି ଯେ ବୁଲିବାକୁ ଆସିଥିଲେ, ଯେ କେବଳ ବିନା ଅନୁମତିରେ ହିଁ ପଶିଥିଲେ ଜଙ୍ଗଲ ଭିତରେ, ଇଏ ହେଉଛି ତାଙ୍କର ଭୁଲ। କିନ୍ତୁ କଥା ହେଉଛି କ'ଣ କାର୍ଯ୍ୟାନୁଷ୍ଠାନ ବର୍ତ୍ତମାନ ନିଆଯାଉଛି? ଇଏ ବନ ବିଭାଗର ଗୋଟିଏ ବିଫଳତା ବୋଲି ଆମେ ମଧ୍ୟ କହିପାରିବା ଯେ ବନ ବିଭାଗ ଅଧିକାରୀମାନେ ଜାଣିପାରୁନାହାନ୍ତି, କିନ୍ତୁ ବାହାରୁ ପର୍ଯ୍ୟଟକ ତା ଭିତରେ ପଶି ଯାଉଛନ୍ତି। ତ ଏଭଳି ଇଏ ଘଟଣା କେବେ ସୁଦ୍ଧା ବନ୍ଦ ହେବ ଏବଂ ବନ ବିଭାଗର ଏଇ ଯୋଉ ବିଫଳତା, ଆକୁ ନେଇ ସେମାନଙ୍କ ପ୍ରତିକ୍ରିୟା କ'ଣ ଆସୁଛି?
ଦେଖନ୍ତୁ, ବନ ଯୋଉ ସାତକୋଶିଆ ଅଭୟାରଣ୍ୟ ଯୋଉଠି ହେଇଛି, ଟାଇଗର ସେଞ୍ଚୁରୀ ଏଟା ଡିକ୍ଲେୟାର ହେଇଛି ୱାଇଲ୍ଡ ଲାଇଫ ତରଫରୁ, ତ ସେ ଭିତରକୁ ପ୍ରବେଶ ନିଷେଧ ହିଁ ମୂଳରୁ ହିଁ କରାଯାଇଛି। ତ ବର୍ତ୍ତମାନ ପର୍ଯ୍ୟଟକ ମାନଙ୍କୁ ସେମାନେ ଛାଡୁନାହାନ୍ତି। ବନ ବିଭାଗ କୁସୁମ ରେଞ୍ଜ ଯୋଉ ଅଛି ସେ ତାଙ୍କୁ ଟୋଟାଲ ଭିତରକୁ ଏଲାଉ କରୁନାହାନ୍ତି ପର୍ଯ୍ୟଟକ ମାନଙ୍କୁ। ଯାହା ଯିବେ ଆପଣ ଟିକରପଡା ଯୋଉ ଯିବେ ଅନୁଗୁଳ ଦେଇକି ହିଁ ଯିବେ, ଏଇ ବହୁତ ଦେଇ କୌଣସି ସେଭଳିଆ ପର୍ଯ୍ୟଟକ ମାନଙ୍କ ପାଇଁ ଅନୁମତି ନାହିଁ। ବିକ୍ରମ,
ଜୟନ୍ତ, ଆମେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ରେଞ୍ଜର କୁହନ୍ତୁ, ଡିଏଫ୍ଓ କୁହନ୍ତୁ, ଡିଏଫ୍ଓଙ୍କ ପ୍ରତିକ୍ରିୟା କିଛି ମିଳିପାରୁଛି?
ଯଦିଓ ଡିଏଫ୍ଓ ପ୍ରତିକ୍ରିୟା ମିଳୁନି, କେବଳ ଯାହାକୁ ରେଞ୍ଜରଙ୍କ ପ୍ରତିକ୍ରିୟା ହିଁ ମିଳିଥିଲା ଯେ ସେମାନେ ଯେହେତୁ କାହାକୁ ଛଡା ଯାଉନି ଏପଟୁ ପର୍ଯ୍ୟଟକଙ୍କୁ, ତ ଏମାନେ ଜୋର ଜବରଦସ୍ତ ଯୋଉ ପଶିଗଲେ।
ୟା ପଛରେ କିଛି ନା କିଛି କାରଣ ଥିଲା ଭଳି ଲାଗୁଛି। ଯଦି ସାଧାରଣ ଲୋକଟିଏ, ସାଧାରଣ ପର୍ଯ୍ୟଟକ ବୁଲିବାକୁ ଯାଉଛନ୍ତି, ତାହେଲେ ଅନୁମତି ନ ନେବାର ପ୍ରଶ୍ନ କାହିଁକି ଉଠୁଛି? ଅନୁମତି କାହିଁକି ସେ ନେଉନାହାନ୍ତି? ନିଶ୍ଚିତ ଭାବରେ ତଦନ୍ତ କରାଗଲେ ପ୍ରକୃତ ସତ୍ୟାସତ୍ୟ ବୋଧହୁଏ ସାମ୍ନାକୁ ଆସିପାରିବ। ଏମାନେ କାହିଁକି ବିନା ଅନୁମତିରେ ବନ ବିଭାଗ ଅଧିକାରୀଙ୍କର, ଜଙ୍ଗଲ ବିଭାଗଙ୍କର ବିନା ଅନୁମତିରେ ତା ଭିତରେ ପଶିଥିଲେ? ଇଏ କେବଳ ଯେ ପର୍ଯ୍ୟଟକ, ଇଏ କେବଳ ବୁଲିବାକୁ ଆସିଛନ୍ତି ଏକଥା କହି ଆମେ ଯଦି ଚୁପ୍ ବସି ପଡ଼ିବା, ନିଶ୍ଚିତ ଭାବରେ କିଛି ସତ୍ୟ ଲୁଚି ଯାଇପାରେ। କିନ୍ତୁ ଯେତେବେଳେ କୋର୍ଟ ଫରୱାର୍ଡ କରାଯାଇଛି, ନିଶ୍ଚିତ ଭାବରେ ଇଏ ସତ୍ୟାସତ୍ୟ ସାମ୍ନାକୁ ଆସିବ। ବନ ବିଭାଗର ଅଧିକାରୀମାନେ ଇଏ ସତ୍ୟାସତ୍ୟ ତଦନ୍ତ କରି ସାମ୍ନାକୁ ଆଣିବେ, ଇଏ ବିଶ୍ୱାସ ମଧ୍ୟ ସମସ୍ତଙ୍କର ରହିଛି ବନ ବିଭାଗ ଅଧିକାରୀଙ୍କ ଉପରେ। କିନ୍ତୁ ଯେଭଳି ଭାବରେ ସେମାନେ ବିନା ଅନୁମତିରେ ପ୍ରବେଶ କରିଥିଲେ, ଇଏ ମଧ୍ୟ ବନ ବିଭାଗର ଗୋଟେ ବିଫଳତା ଆଡ଼କୁ ଅଙ୍ଗୁଳି ନିର୍ଦ୍ଦେଶ କରୁଛି। ଆଉ ଆଗକୁ ଭବିଷ୍ୟତରେ ଏଭଳି ଯେମିତି ଚିତ୍ର ଦେଖିବାକୁ ନ ମିଳେ, ସେଥିଲାଗି ମଧ୍ୟ ଯତ୍ନବାନ ହେବାର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଅଧିକ ସୂଚନା ପାଇଁ ଜୟନ୍ତ। ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ପୁଣି ଥରେ ଆପଣଙ୍କୁ ଫେରିବୁ। ଧନ୍ୟବାଦ।